ସୁପ୍ରଭାତମ ପିଲାମାନେ। ଗଣିତ କାଳାଂଶକୁ ମୋର ଦ୍ୱିତୀୟ ଶ୍ରେଣୀର ସମସ୍ତ ଭାଇ ଭଉଣୀକି ସୁସ୍ୱାଗତ। ଆମର କ'ଣ ପର ସଂଖ୍ୟା ପୂର୍ବ ସଂଖ୍ୟା ଯାଇଥିଲା ସଂଖ୍ୟା ପରିଚୟର। ଆଜି ଆଉ ଗୋଟେ ନୂଆ ପାଠ। ଆମେ ସଂଖ୍ୟାକୁ ଅକ୍ଷରରେ ଲେଖିବା ଆଉ ଅକ୍ଷରରେ ଦିଆଯାଇଥିବା ସଂଖ୍ୟାକୁ କ'ଣ ଆମେ ଲେଖିବା? ସଂଖ୍ୟାରେ ଲେଖିବା। ଏଠି ଯେମିତି ଦେଇଛି, ଆମେ ପ୍ରଥମ ଶ୍ରେଣୀରେ ପଢ଼ିଲା ବେଳେ ସଂଖ୍ୟାକୁ ଯେତେବେଳେ ଅକ୍ଷରରେ ଲେଖୁଥିଲେ 1, 2, 3, 4, 5, 6, 7, 8, 9, 10 ଏଇଭଳି ଲେଖୁଥିଲେ। ଯେହେତୁ ଏବେ ବଡ଼ ପିଲା ହେଲେଣି, ଉପର ଶ୍ରେଣୀକି ଆସିଲେଣି, ଏଠି ସଂଖ୍ୟା ପରିଚୟ 101 ଠାରୁ ଅଛି। ଆମେ କେବଳ ଆମକୁ ସେଇ ଅକ୍ଷରରେ ଆସୁଛି, ତା ପୂର୍ବରୁ ଲାଗିବ 100, 101, 102, 103, 104, 105। ଏଇଭଳି ମୁଁ କିଛି ସଂଖ୍ୟା ଦେଇଛି, କରିବାକୁ ଆସିବା। ଜଣେ ଜଣିକି କରିବା, କଳାପାଟିରେ ଲେଖିକି ଯିବା। ଯିବା ଜଣି ଜଣିକି। ହାତ ପାଉଛି ଯୋଉଠି ସୁନ୍ଦରରେ ଲେଖିବା। ତାଙ୍କୁ ଦିଅ, ଯୋଉଠି ହାତ ପାଉଛି ସେଇଠି ଲେଖ। ଅକ୍ଷର ଲେଖିବାର ପ୍ରୋସିଜିଅର ଭୁଲ ରହୁଛି, ତେଣୁ ଠିକ୍ କରିକି ଲେଖିବା। କ'ଣ ଲେଖିଛି? କ'ଣ ଲେଖିଛି? 19 କ'ଣ ଲେଖୁଛ? 129 ଲେଖିଛି। ଭଲସେ ସଂଖ୍ୟାକୁ ପଢ଼ିବା, ତାପରେ ଅକ୍ଷର ଲେଖିବା। 129 ଦେଇଛି। ଅ ଣ। ଅକ୍ଷର ଭଲ ହଉନି, ଅକ୍ଷରକୁ ଠିକ ଭାବରେ ଲେଖିବା। କ'ଣ ଦେଇଛି ଝିଅ? ମତେ ଅନାଅ, ମତେ ଅନାଅ। କ'ଣ ଦେଇଛି? 3ରେ 6 କେତେ? 3ରେ 6 କେତେ? 3ରେ 0, ହଁ, 3ରେ 6 36। 136 ଲେଖ। ଆଗେ ସଂଖ୍ୟାଟିକୁ ଭାବିବା କ'ଣ ଲେଖା ହେଇଛି, ତାପରେ ଲେଖିବା, ନହେଲେ ଭୁଲ ହେବ। ଯିବା। ଆସ ତମେ ଦି ଜଣ, ସେ ଲେଖି ସାରନ୍ତୁ। ଦେବା ସେ ଭାଇଙ୍କି ଦିଅ। 100 କ'ଣ ଲେଖା ହେଇଛି ପୁଅ? ମତେ ଅନେଇଲୁ, କ'ଣ ଲେଖା ହେଇଛି? 19। ତମେ କେତେ ଲେଖିଲ କଳାପଟରେ? 29। 19 କେତେରେ କେତେ ଲେଖିବା? ଯିବା, ତାଙ୍କୁ ଦିଅ। ଏଠି। ସୁନା ପିଲା, ଚାଲ। କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି?
25 ଲେଖା ହେଇଛି, କ'ଣ ଲେଖୁଛୁ? ବେଗି ଲେଖେ 25। ଲେଖିବା 157। ଆଗେ 100 ଲେଖ। ହଁ, 57। 50 କେତେରେ କେତେ? 5ରେ 0। ତାପରେ 50 ପରେ କେତେ? ତାପରେ 57 ଲେଖ। ଠିକ ଅଛି। 5ରେ 7 ଦିଅ, ତାଙ୍କୁ ଦିଅ। 129 ଲେଖ। 2ରେ 9। ଯିବା। ଏଇଭଳି ଆମର ଶ୍ରେଣୀ ପାଠ ସରିଲା। ଶ୍ରେଣୀ ପାଠ ଯାହା ଦିଆଯାଇଛି, ଘର ପାଠ ସେଇଆ ଦିଆଯାଇଛି। ତୁମର ଗଣିତ ବହିରେ ଅକ୍ଷର ଲେଖ, ଅଙ୍କରେ ଲେଖ ମଧ୍ୟ ଅଛି। ଆକୁ ମଧ୍ୟ ଆମେ ବହିରେ ଏଥର କରିନେବା। ରଖୁଛି, ଧନ୍ୟବାଦ।